କ୍ୟାପିଟାଲ ହସ୍ପିଟାଲରେ କୋଭିଡ ଆଇସିୟୁ। କ୍ୟାପିଟାଲ ହସ୍ପିଟାଲରେ ପ୍ରସ୍ତୁତ ହେଉଛି କୋଭିଡ ଆଇସିୟୁ। 10ଟି ବେଡ୍ ଥିବା କୋଭିଡ ଆଇସିୟୁ ତିଆରି ଚାଲିଛି। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି।
ସାରା ଦେଶର ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଦେଖାଯାଇଛି। ଏଥିରେ ରାଜ୍ୟ, ଆମ ଓଡ଼ିଶା ରାଜ୍ୟରେ ବି କରୋନା କହିବାକୁ ଗଲେ ବଢ଼ି ବଢ଼ି ଚାଲିଛି। କିନ୍ତୁ ତା ସତ୍ତ୍ୱେ ବି ଯଦି ଦେଖିବେ, ରାଜ୍ୟ ସରକାରଙ୍କର ଟେଷ୍ଟିଂ କିଟ୍ ବି ବଢ଼ୁଛି, ଯେଉଁଟାକି ଆରୋଗ୍ୟ ବି ବହୁତ ହେଉଛନ୍ତି। ଆମ ସହିତ ଅଛନ୍ତି ଏବେ capital hospital director LD Sahu. ତାଙ୍କ ସହିତ କଥାବାର୍ତ୍ତା ହେବା। ସେ ଏଇ ଯେଉଁ ସିଚୁଏସନ୍ କିଛିଟା ବନ୍ଦ ରହିଛି, ରେଷ୍ଟ୍ରିକ୍ସନ୍ ରହିଛି, ତାର ଭିତରେ ଆପଣ କ'ଣ ସାର୍ ପ୍ଲାନିଂ ରହିଛି?
ଦେଖନ୍ତୁ, ଏବେ ଗୋଟେ ଖୁସିର ଖବର ଯେ ଆମର ସରକାରଙ୍କ ତରଫରୁ ଏବେ ଗୋଟେ କୋଭିଡ଼ ଉପରେ ଗୋଟେ ଆଇସିୟୁ ଏବେ ଆମର ତିଆରି ହେଉଛି। ଆମର ସେ ପୁରୁଣା ଆଇଡ଼ିଏଚ୍ ପାଖରେ ଗୋଟେ 8ରୁ 10 ବେଡ଼୍ ଭିତରେ ନୂଆ କିନା ଗୋଟେ ଆଇସିୟୁ ତିଆରି ହେଉଛି। ଏଥିପାଇଁ ଯାହା ଗୋଟେ ଭୁବନେଶ୍ୱର ବାସିନ୍ଦାଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ବଡ଼ ଷ୍ଟେପ୍। ତା ଛଡ଼ା ଆମର ଆପଣ ଜାଣିଥିବେ, ଗୋଟେ ପ୍ଲାଜମା ଥେରାପି ଉପରେ ମଧ୍ୟ ବ୍ଲଡ଼ ବ୍ୟାଙ୍କରେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେଇଛି। ପ୍ଲାଜମା ଆମର ବର୍ତ୍ତମାନ ସୁଦ୍ଧା 60 ପାଖାପାଖି ବୋତଲ ରେଡ଼ି ହେଲାଣି। ସେଥିରୁ କେତେକ ମୁମୂର୍ଷୁ ରୋଗୀମାନଙ୍କୁ, ଆଇସିୟୁ ରୋଗୀମାନଙ୍କୁ ଆମେ ବହୁତ ସାହାଯ୍ୟ କରିପାରୁଛୁ। ଏଇ ବିଷୟରେ ପ୍ଲାଜମା ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଭାଇମାନେ ଅଲରେଡ଼ି ସଂକ୍ରମଣ ହେଇଛନ୍ତି ଆଉ ତାଙ୍କ ଦେହରେ ଆଣ୍ଟିବଡ଼ି ଅଛି, ସେମାନେ ଟିକେ ଆଗଭର ହେଇ ଯଦି ଆସିବେ, ସେଥିରେ ତାଙ୍କର ଲସ୍ ହେବାର ନାହିଁ। କିନ୍ତୁ ବହୁତ ଲୋକ ମୃତ୍ୟୁ ମୁଖରୁ, ଯେଉଁମାନେ ଆଇସିୟୁରେ ସଂଗ୍ରାମ କରୁଛନ୍ତି ମୃତ୍ୟୁ ସହିତ, ସେମାନଙ୍କ ବି ରକ୍ଷା ହେଇପାରିବେ।
ରେଜଲ୍ଟ ଜାଣିବା ପାଇଁ କିଛି ସୁବିଧା, ନୂଆ ସୁବିଧା ରାଜ୍ୟ ସରକାରଙ୍କର କରାଯାଇଛି କି?
ଆପଣ ଧରନ୍ତୁ ଏଠୁ ପରୀକ୍ଷା କରିକିନା ଗଲେ, ଆଣ୍ଟିଜେନ୍ ପରୀକ୍ଷା ହେଉ, ଟ୍ରୁନାଟ୍ ପରୀକ୍ଷା ହେଉ, RT-PCR ପରୀକ୍ଷା ହେଉ, ଯାହା ବି କରନ୍ତୁ, ଯଦି ଆପଣ ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଏଠିକି ନ ଆସି ଆପଣ ଆମର କଲ୍ ସେଣ୍ଟର ହେଲ୍ପଲାଇନ୍ ଗୋଟେ ଅଛି, 94399999999 184। ଆଉ ଥରେ କହିଦେଉଛି, 9939999 184। ଏଇଟା ଇଜିଲି ମନେ ରଖିବା ପାଇଁ ମୁଁ କହିଦେଉଛି। ଏଇଟା ହେଲ୍ପ ସେଣ୍ଟର। ଏଠି ଆମର ଦିନ 9ରୁ ରାତି 9 ପର୍ଯ୍ୟନ୍ତ ଆପଣ ଆପଣଙ୍କ ରେଜଲ୍ଟ ବିଷୟରେ ଜାଣିପାରିବେ।
ଭୁବନେଶ୍ୱର କ୍ୟାମେରା ମହେନ୍ଦ୍ରଙ୍କ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।